ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍‌ରେ ସ୍ୱାଗତ ଅଛି। ଆଜ ଆମେ 34-36ର ହାଫ୍ କଲର୍ ବାଲା ବ୍ଲାଉଜ୍ କଟିଂ କର୍ମା। ଆମର ଯେତେ ବି ଲମ୍ବା ଥିବା, ଆମେ ଲମ୍ବା ଥି ଇଞ୍ଚେ ମେସାମା। ଆମେ 14 ଇଞ୍ଚ ଲମ୍ବା ରଖମା, ଇଞ୍ଚେ ଏକ୍ସଟ୍ରା କର୍ମା, ମେସାମା, ଯେନ୍ଟା ସିଲେଇ କର୍ମା ସେଟା ଲାଗି। ଆମେ 14 ଥି ଇଞ୍ଚେ ମେସାଲେ 15 ହେବା, ଆମେ 15 ଇଞ୍ଚ ଥି ଚିହ୍ନା ଦେମା। ଆମର ଇନେ ଆମର ଯେତେ ସୋଲ୍ଡର ଥିବା, ଆମର ସୋଲ୍ଡର 15 ଅଛି, 15 ବେଲେ ତାର ଭାଗେ 7.5 ଆଉ ଅଧା ଇଞ୍ଚ ଆମେ ସିଲେଇ ଲାଗି କର୍ମା ବେଲେ ଆମେ 8 ଇଞ୍ଚ କର୍ମା। ଇ ଜାଗାକେ ଆମେ ଆମର ଆର୍ମ ହୋଲ୍ ଜାଗାଟା ଆମେ 7 ଇଞ୍ଚ କର୍ମା ଆଉ ଉପରୁ ଇଟା ଆମେ ଇଞ୍ଚେ ତଲକେ ଡାଉନ୍ କର୍ମା। ଆମର ଚେଷ୍ଟ ଜାଗାଟା ଆମେ 34-36 ଲାଗି 9 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ବେଲେ 11 ଇଞ୍ଚ ଆମେ ଏଇଟା ଚିହ୍ନା ଦେମା। ଆଉ ଆମର 9 ଇଞ୍ଚ ଯେନେ ହେବା ହେ 9 ଇଞ୍ଚ ଗୋଟେ ଚିହ୍ନା ଦେଇଦେମା। ଇନେ 11 ଇଞ୍ଚ ନେଲେ ଆମେ ତଲକେ ବି 11 ଇଞ୍ଚ କର୍ମା। ତାପରେ ଆମେ ଏଇଟାକେ ଜଏଣ୍ଟ କରିଦେମା। ଆମେ ଯେନେ ଗଲା କର୍ମା, ଯେନେ କଲର୍ ଜଏଣ୍ଟ କର୍ମା, ସେ ଜାଗାକେ ଆମେ ଏଇଟା 3 ଇଞ୍ଚ କର୍ମା। ତାପରେ ଇନୁ ଯେନ୍ ଇଞ୍ଚେ ଡାଉନ୍ କରସୁଁ, ଇଞ୍ଚେ ଡାଉନ୍ ଥି ଆମେ ଏଇଟା ମେସେଇ ଦେମା। ଇନୁ ଇ ଯେନ୍ ଚିହ୍ନା ଦେଇଛୁ 9 ଇଞ୍ଚ ଥି ଆମେ ଏଇଟା ସିଧା କରି ଇନେ ଗୋଲ ସେପ୍ ଦେମା। ଇ ଚିହ୍ନାନୁ ଆମେ 200 ତଲକେ ଏଇଟା ଉତରେଇ କରି ଆମେ ଏଇଟା ସେପ୍ କର୍ମା। ଇଟା ଆମେ ପଛପାଖଟା ଅଧା ଇଞ୍ଚ, ଇନୁ ଇଟା ଅଧା ଇଞ୍ଚ ଢୁକେଇ କରି ଇଟା ଆମେ ସେପ୍ କରିଦେମା। ଆମର ଯେତେ ବି ଲମ୍ବା ଥିବା ସେତି ଇଞ୍ଚେ ମେସାମା। ଇନୁ ଇଟା ଆମେ 7.5, ଆମର ସୋଲ୍ଡର 15 ଅଛି ବେଲେ 7.5 ଅଛି ବେଲେ ଅଧା ଇଞ୍ଚ ଏକ୍ସଟ୍ରା 8 ଇଞ୍ଚ କର୍ମା। ଇନୁ ଇଟା ଆମେ 7 ଇଞ୍ଚ କର୍ମା, ଇନେ 7 ଇଞ୍ଚ କର୍ମା। ତାପରେ ଆମର ଇନୁ ଇଟା ଆମର 9 ଇଞ୍ଚ ପ୍ଲସ୍ 2 ଇଞ୍ଚ 10 ଇଞ୍ଚ ଇଟା ଚିହ୍ନା ଦେମା। ଇନେ 10 କର୍ମା ବେଲେ ଇନେ ହେଲେ 10 କର୍ମା। ତାପରେ ଇଟା ମେସେଇ ଦେମା। ଇନୁ ଇଟା ଇଞ୍ଚେ, ଇନୁ ଇଟା ଆମେ ଇଞ୍ଚେ ତଲକେ ଡାଉନ୍ କର୍ମା। ଇ ଜାଗାଟା ଆମର ଗଲା ଜାଗାଟା ଇଟା ଆମେ 3 ଇଞ୍ଚ କର୍ମା। ଇନୁ ଇଟା ଅଧା ଇଞ୍ଚ ଢୁକେଇ କରି ଇଟା ଆମେ ଗୋଲ ସେପ୍ କରିଦେମା। ଇଟା ଇ ଇଞ୍ଚେନୁ ଆମେ ଏଇ ଯେନ୍ 9 ଇଞ୍ଚ ଚିହ୍ନା ଦେଇଛୁ, ଚିହ୍ନା ଦି ଗୋଲ କରି ଇଟା ସେପ୍ କରିଦେମା। ଆଉ ଇନୁ ଯେନ୍ ଆମେ ଇ ଚିହ୍ନା ଦେଇଛୁ, ଚିହ୍ନାନୁ ତଲକେ ଆମେ 200 ଉତରେଇ ଦେମା। ତାପରେ ଆମେ ଏଇଟା କଟିଂ କର୍ମା। ଏଇଟା ଆମେ ପଛପାଖଟା କଟିଂ କରି ସରିଲା ପରେ ଆମେ ପଛପାଖଟାକେ ଆଗ ଦି ଫାକ ଯେମିତି ଆମେ ହୁକ୍ ଲୁକ୍ ଲଗାଉ କି କାଜ ବଟନ୍ କର୍ମା, ସେ ଫାକ 200 ଛାଡ଼ି କରି ତଲ ଦି ଅଧା ଇଞ୍ଚ ଛାଡ଼ି କରି ଆମେ ଏଇଟା ସମାନ କରି ବଢ଼ିଆ ସେ ଦଶେଇ ଦେମା। ଏଇଟା ଦଶେଇ ସରିଲା ପରେ ଭାଉରେ ଆମେ ଚିହ୍ନା ଦେଇଦେମା। ଏଇଟା ଆମେ ଭାଉରେ ଚିହ୍ନା ଦେଇଛୁ। ଭାଉରେ ଚିହ୍ନା ଦେଇ ସରିଲା ପରେ ଇ ଯେନ୍ ଚିହ୍ନା ଅଛି, ଚିହ୍ନାକେ ଆମେ ଇନେ ତଲଦୁ ଇନେ ଏ କରି କରି ଚିହ୍ନା ଦେଇଦେମା। ତାପରେ ଏଇଟା ଆମେ ଅଲଗେଇ ଦେମା। ଅଲଗେଇ ସରିଲା ପରେ ଆମେ ଏଇଟା ସିଧା ଲାଇନ୍ ଯେନ୍ ପଛଫାକ ଦେଇଥିନା, ସିଧା ଲାଇନ୍ ଆମେ ଇନେ ଦେଇଦେମା। ଇନୁ ଆମେ ଏଇଟା ଇଞ୍ଚେ ଭିତରକେ ଢୁକାମା। ତାପରେ ଆମେ ଏଇଟାକେ ସିଧା ମେସାମା ଯେନ୍ ଇଞ୍ଚେ ଢୁକେଇଛୁ ହେତି। ତାପରେ ଆମେ ଏଇଟା ଆଗ ଦିଟା ସେପ୍ କର୍ମା। ଆମେ ଇ ଚିହ୍ନା ଦେଇଛୁ, ଇ ଚିହ୍ନାନୁ ଆମେ ଟକ୍ସ ଫୋନ୍ ଆମର ଯେନ୍ 34-36ର ଆମେ 9.5, 9.5 ଥି ବେଲେ ଅଧା ଇଞ୍ଚ ଏକ୍ସଟ୍ରା କର୍ମା, 10 ଇଞ୍ଚ, 10 ଇଞ୍ଚ ଥି ଆମେ ସିଧା ଲାଇନ୍ ଦେମା। ଆମେ ଇ ଜାଗାଟା 4 ଇଞ୍ଚ କର୍ମା। ଇ ଯେନ୍ ଚିହ୍ନା ଦେଇଛୁ, ଚିହ୍ନାନୁ ଆମେ ଇ ଫାକ 4 ଇଞ୍ଚ କର୍ମା। ଇନେ 4 ଇଞ୍ଚ କର୍ମା, ତଲକେ ଆମେ 3.5 ଇଞ୍ଚ କର୍ମା। ଇନୁ ଆମେ ଇଟା 2 ଇଞ୍ଚ କର୍ମା। ଇନେ ଯେନ୍ 2 ଇଞ୍ଚ କର୍ମା, ଇ 2 ଇଞ୍ଚକେ ଆମେ ଇ ଫାକ ବଢ଼େଇ ଦେମା। ଆଉ ଆମେ ଇଟା କଲର୍ ବାଲା ବେଲେ ଉପରକେ ଇଟା ଇଞ୍ଚେ କର୍ମା ଉପରକେ। ତାପରେ ଆମେ ଇ ଫାକ ଇଞ୍ଚେ ଇଟା ବଢ଼େଇ ଦେମା। ତାପରେ ଯେନ୍ ଇ 2 ଇଞ୍ଚ ବଢ଼େଇଛୁ, ଏଥି ଆମେ ଏଇଟା ମେସାମା। ଇ ଚିହ୍ନାନୁ ଆମେ ତଲକେ ଇଟା ଅଧା ଇଞ୍ଚ କର୍ମା। ତାପରେ ଇ ଚିହ୍ନାନୁ ଆମେ ଇ ଲାଷ୍ଟ ଯେନ୍ ଅଛେ, ସେ ଚିହ୍ନାକେ ମେସାମା। ଇ ଫାକ ଚିହ୍ନାକେ ବି ମେସେଇ ଦେମା। ଇ ତଳର ଚିହ୍ନାନୁ ଆମେ ଏଇଟା 2 ଇଞ୍ଚ ଉପରକେ ସିଧା କର୍ମା। ଯେନ୍ ଆମେ ଇ ଚିହ୍ନା ଦେଇଛୁ, ଇ ଚିହ୍ନାନୁ ଏଇଟାକେ ଆମେ ଗୋଲ ସେପ୍ କର୍ମା। ଆମର ଗଲା ଅଛି 6.5, 6.5 ଥି ଏଇଟା ଆମେ ଚିହ୍ନା ଦେମା। ଆମେ ଗଲା ଆଗଦି ଯେତେ କର୍ମା ହେଥି ଇନୁ ଆମେ ଯେନ୍ ଏଇଟା 3 ଇଞ୍ଚ କରିଥିନା, ହେ 3 ଇଞ୍ଚକେ ଆମେ ଇନେ ବି କର୍ମା।
ତାପରେ ଆମେ ଏଇଟା ଗୋଲ ସେପ୍ କରିଦେମା। ଆମେ ପଛପାଖଟା ରଖିକରି ଭାଉରେ ଚିହ୍ନା ଦେଇଦେମା। ଭାଉରେ ଚିହ୍ନା ଦେଲା ପରେ ଆମର ଅଲଗେଇ ଦେମା କପଡ଼ାକେ। ତାପରେ ଆମେ ଇନୁ ଏଇଟା ଯେନ୍ ଅଛେ ଏଇଟା ଇଞ୍ଚେ କର୍ମା। ତାପରେ ଆମେ ଏଇଟା ଆଗ ଫାକଟା ସେପ୍ କର୍ମା। ଆମର ଯେନ୍ ଟକ୍ସ ପେନ୍ ଅଛି, ଆମର 34 36 ଲାଖ ଆମେ 9.5, 9.5 ଥି ଆମେ ଅଧା ଇଞ୍ଚ ଏକ୍ସଟ୍ରା କର୍ମା ବେଲେ 10 ଇଞ୍ଚ, 10 ଇଞ୍ଚ ଚିହ୍ନା ଦେମା। ଇ ଜାଗାଟା ଆମେ ଯେନ୍ ଚିହ୍ନା ଦେଇଛୁ, ଚିହ୍ନାନୁ ଆମେ ଏଇଟା ଛାଡ଼ି କରି ଏଇଟା 4 ଇଞ୍ଚ କର୍ମା। ଇ ଜାଗାକେ ଆମେ 3.5 ଇଞ୍ଚ କର୍ମା। ତାପରେ ଇନୁ ଆମେ ଏଇଟା 2 ଇଞ୍ଚ ଗ୍ୟାପ୍ କର୍ମା। ଇନେ ଯେନ୍ 2 ଇଞ୍ଚ ଗ୍ୟାପ୍ କର୍ମା, ସେ 2 ଇଞ୍ଚକେ ଇନେ କର୍ମା। ଆଉ ଇ ଜାଗାଟି ଇଞ୍ଚେ କର୍ମା। ତଲକେ ଆମେ ଅଧା ଅଧା ଇଞ୍ଚ ବଢ଼େଇ ଦେମା। ତାପରେ ଇ ଚିହ୍ନାଥି ମିଶେଇ ଦେମା ଦୁଇ ଭାଗ। ତାପରେ ଇ ତଲୁ ଆମେ ଏଇଟା 2 ଇଞ୍ଚ କର୍ମା। ତଲୁ 2 ଇଞ୍ଚକେ ଏଇଟା ସିଧା କରିଦେମା। ତାପରେ ଆମେ ଏଇଟା ଗୋଲ କରି ସେପ୍ କରିଦେମା। ଆଉ ଇନେ ଯେନ୍ ଅଛି ଆମର, ଇନୁ ଏଇଟା ଉପରକେ ଇଞ୍ଚେ କରିଛେ, ଇଞ୍ଚେନୁ ଆମେ ଏଇଟା ଇ ଚିହ୍ନାକେ ମିଶେଇ ଦେମା। ତାପରେ ଆମର କଲର୍ ଯେତେ ଥିବା ଆମେ ଗଲା ରଖବାର ଅଛି। ଆମେ 6.5 ଇଞ୍ଚ ବି କରିଛେ, ଆମେ 6.5 ଇଞ୍ଚ, ଏଇଟା 6.5 ଇଞ୍ଚ କରିଛେ। ଆମେ 6.5 ଇଞ୍ଚ ଆମେ ଚାରିପଟିଆ ଡବା କରି କରି ଏଇଟା ଗୋଲ କରି ପକେଇଛେ। ତାପରେ ଆମେ ଏଇଟା କଟିଂ କର୍ମା। ଆମେ ଏଇଟା ପଛ ଫାକରେ ଇ ଆଗ ଫାକର ତ କଟିଂ କର୍ମା ଏଇଟା। ତାପରେ ଆମେ ହାତ କଟିଂ କର୍ମା। ଆମେ ଯେତେବେଲେ ବି ହାତ କଟିଂ କର୍ମା, ହାତକେ ଆମେ ଚାର ଫୋଲ୍ଡ କର୍ମା ଆଉ ଫୋଲ୍ଡିଂ ସେଇଟା ନିଜର ଫାକ୍ ଥିବା। ଏଇଟା ଆମେ କପଡ଼ା କମ୍ ଅଛି ବୋଲି ଦୁଇ ଫୋଲ୍ଡ କରିଛେ। ଆଉ ଗୋଟେ ହାତକେ ଆମେ ଜଏଣ୍ଟ କରି କରି ଫେର୍ କଟିଂ କର୍ମି। ଆମେ ଯେତେ ବି ଲମ୍ବା ଥିବା ସେ ଇଞ୍ଚେ ମେସାମା। ଆମେ 9 ଇଞ୍ଚ ଅଛେ ବେଲେ ଇଞ୍ଚେ ମେସାମି 10 ଇଞ୍ଚ ହେବା, 10 ଇଞ୍ଚ ଚିହ୍ନା ଦେମା। ଆମର ଇ ଜାଗାଟା ଆମେ 6 ଇଞ୍ଚ କର୍ମା। 6 ଇଞ୍ଚ ଚିହ୍ନା ଦେମା। ତାର ମଝିତେ ଗୋଟେ 3 ଇଞ୍ଚ ଚିହ୍ନା ଦେମା। ଇ 3 ଇଞ୍ଚକେ ଆମେ ଇ ଫାକ୍ ବି ନେମା। 3 ଇଞ୍ଚ ସିଧା ଗାର ଦେଇଦେମା ଏଇଟା। ତାପରେ ଇନୁ ଆମେ ଏଇଟା 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି କର୍ମା। ଆମେ ଯେନ୍ ଚିହ୍ନା ଦେଇଛୁ, ଇ ଚିହ୍ନାନୁ ଟିକେ ତଲକେ 2 ସୁତ ତଲ କରି କରି ଆମେ ଏଇଟା ପଛ ଫାକଟା ସେପ୍ କର୍ମା। ଇ ଚିହ୍ନାଥି ମେସାମା। ତାପରେ ଅଧା ଇଞ୍ଚ ଆଉ ଆଗକେ ଢୁକେଇ କରି ଏଇଟା ଆଗ ଫାକଟା ସେପ୍ କର୍ମା। ଆମର ମୁହୁରି ଯେତେ ଥିବା ତାର ଭାଗେ ଆମର 11 ଅଛି ବା 5.5 ଇଞ୍ଚ, 5.5 ଇଞ୍ଚ ଗୋଟେ ଚିହ୍ନା ଦେମା, 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ଏଇଟା ଆମେ 7.5 ଇଞ୍ଚ ଚିହ୍ନା ଦେଉଛେ। ତାପରେ ଏଇଟା ମିଶେଇ ଦେମା। ଆମର ଯେତେ ବି ଲମ୍ବା ଥିବା ହେତି ଆମେ ଇଞ୍ଚେ ମେସାମା। 9 ଇଞ୍ଚ ଅଛି ଆମେ 10 ଇଞ୍ଚ କରିଛେ। ଏଇ ଜାଗାଟା ଆମେ 6 ଇଞ୍ଚ କର୍ମା। ତାର ମଝିତେ ଗୋଟେ ଚିହ୍ନା ଦେମା 3 ଇଞ୍ଚ। ଏ ତିନି ଏଇଟା ଆମେ 3 ଇଞ୍ଚ କର୍ମା, ସିଧା ଗାର ଘିଚି ଦେମା। ତାପରେ ଇନୁ ଆମେ ଏଇଟା 2 ସୁତ ତଲକେ ଢୁକେଇ କରି ଏଇଟା ପଛ ଫାକଟା ସେପ୍ କର୍ମା। ତାନୁ ଆଉ ଅଧା ଇଞ୍ଚ ଆଗକେ ଢୁକେଇ କରି ଏଇଟା ଆଗ ଫାକର ସେପ୍ କର୍ମା। ଆମର ମୁହୁରି ଯେତେ ଥିବା, 11 ଅଛି ଏବେ 5.5, ସେନୁ 2 ଇଞ୍ଚ ଏକ୍ସଟ୍ରା ଆମେ ସିଲେଇ ଲାଗି କରିଛୁ। ତାପରେ ଇନୁ ଏଇଟା ମିଶେଇ ଦେମା, ଫେର୍ କଟିଂ କର୍ମା। ଏଇଟା ଆମେ ହାତ କଟିଂ କରି ପକେଇଛୁ। ଏସେନ୍ ଆମେ ଦୁଇ ଫୋଲ୍ଡ କପଡ଼ାକେ ଧର୍ମା, ଚାରି ଫୋଲ୍ଡ କଲେ ଆଉ ଇ ଆଗ ଫାକ୍ ଯେନ୍ ଚିହ୍ନା ଦେଇଛୁ, ହେ ଚିହ୍ନା ତ ଏଇଟା ଆମେ ଢୁକେଇ କରି ଏଇଠୁ କଟିଂ କରିଦେମା। ଏଇଟା ରଖିକରି ମୁଇଁ ଆର ହାତକେ ବି କଟିଂ କରି ପକାମି। ତାପରେ ଆମେ ଏଇଟା ଏସେନ୍ କପଡ଼ାତି କଟିଂ କର୍ମା। ଏଇଟା କପଡ଼ାକେ ମୁଇଁ ଦୁଇ ଫୋଲ୍ଡ କରି ଦସେଇ ପକେଇଛେ। ଫୋଲ୍ଡିଂ ସେଟା ନିଜର ଫାକ୍ ଅଛି, ଅସ୍ତରକେ ଯେନ୍ତା କଟିଂ କରିଥିଲା। ତାପରେ ଏଇଟା ସମାନ କରି ରଖି ପକେଇଛେ। ଆମେ କପଡ଼ାକେ କଟିଂ କଲା ବେଲେ ଆମେ ଏଇଟା ଯେନ୍ ଅସ୍ତରର ଚିହ୍ନା ଅଛି, ଅସ୍ତରନୁ ଟିକେ ଏକ୍ସଟ୍ରା ବି କଟିଂ କରିପାରୁଛୁ। ମୁଁ ଏଇଟା କଟିଂ ହେଇଯାଇଛି। ସେନ୍ ହାତ କଟିଂ କର୍ମା। ହାତ କଟିଂ କରବା ଲାଗି କପଡ଼ାକେ ଚାରି ଫୋଲ୍ଡ କରସନ୍। ଏଇଟା ମୁଇଁ ଚାରି ଫୋଲ୍ଡ କରି ପକେଇଛେ। ଫୋଲ୍ଡିଂଟା ନିଜର ଫାକ୍ ଅଛେ। ଏସେନ୍ରେ ଆମେ ହାତକେ ବି ତାର ଉପରେ ରଖିକରି ଏଇଟା କଟିଂ କରିଦେମା। ଏଇଟା ଆମେ ହାତ ଆଉ ଆଗ ଫାକର ଆଉ ପଛ ଫାକରଟା କଟିଂ କରି ପକେଇଛୁ। ଯଦି ମୋର୍ ଭିଡ଼ିଓରେ ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.